ରାଜନୀତି ପାଣି ହେଲାଣି ଗୋଳିଆ, ଦେଶ ସେବା ନାମେ ହଜାରେ ଅଳିଆ। କାହାକୁ କିଏ ଦଉଛି, ଫାଇଲ ତଳେ କିଏ ନଉଛି, ଜଗିବା ଲୋକ ଏଠି ଫସଲ ଖାଉଛି। ଆରେ କି ଯୁଗ ହେଲା ରେ! ହୃଦୟ ଖୋଲା ହେଲେ ପକେଟ ଖାଲି, ଦିହକୁ ନବନି କହୁଛି ବୋଲି। ଲୋକ ନକଲି କଥା ଅସଲି, ଲୋକ ନକଲି କଥା ଅସଲି।
ଏଇ ସଜାଅ ସଜାଅ। ସ୍କୁଲକୁ ତ ସାର୍ ଫାର୍ କେହି ଆଉ ନାହାନ୍ତି, ସବୁ ଷ୍ଟ୍ରାଇକ୍ କରିବାକୁ ଯାଇଛନ୍ତି। ଯାହା ସବୁ ଆମେ କରିବା ଆଉ କ'ଣ।
ମଜା ମାନେ ମଜା ପୁରା ଅଲଗା ପ୍ରକାର ହବ ଏଥରକ।
ମୁଁ ଭାବୁଥିଲି ଏ ଯୋଉ ଇଣ୍ଡିଆ ଶ୍ରୀଲଙ୍କା ଯୋଉ ଖେଳ ହେଲାନି, ଇଣ୍ଡିଆ ଯୋଉ କପ୍ ନେଲା, ଚାଲ ଆମେ ଗୋଟେ ମ୍ୟାଚ୍ ପକେଇଦେବା।
ଆରେ ମୁଁ କଣ କହୁଥିଲି କହିଲୁ, ମୋର ଟିକେ ଉଙ୍କୁଣି ବାଛି ଦେଇଥାନ୍ତୁ।
ଉଙ୍କୁଣି ମୁଣ୍ଡି ତୋରି ପାଖରେ ବସିକି ମୋର କୁଣ୍ଡେଇ ହେଉଛି। ସାର୍ ତ ଫାର୍ ତ କେହି ନାହାନ୍ତି। ଗଣେଶ ପୂଜା ପାଇଁ ଆମେ ସଜାସଜି କରିବା ପରେ ବ ଏଇଠି।
ପାଠ ପଢା ପଢି ତ କିଛି ନାହିଁ, ଟିକେ ଖେଳିଆ, ଉଙ୍କୁଣି ଟିକେ ବାଛି ଦବୁ।
ମୁଁ ବା ଆଡ଼ୁକା ଆହୁରି ଆଡ଼ୁକା।
ଏତେ କଣ ରଙ୍ଗ ହଁ, ଯାଉଛି ରହ।
ସାର୍ ଫାର୍ କେହି ହେଲେନି ଆମ ଘରେ ନୁହଁ, ଆମ ବୁଢ଼ୀର ଉଙ୍କୁଣି ମୁଁ ବାଛେ, ମୋ ବୋଉର ଉଙ୍କୁଣି ମୁଁ ବାଛେ। ମୁଁ ଉଙ୍କୁଣି ଧରିବାର ଧୁରନ୍ଧର।
ମଲା ମାଗଣାଟା ତତେ କହିଲି ନା କଣ, ସେଇଥିପାଇଁ ବା କହିଲି।
ମୋ ବାପା କୁହନ୍ତି, ତୁ ବଡ଼ ହେଲେ ଗୋଟେ ବଡ଼ ହଣ୍ଟର ହବୁ, ହଣ୍ଟର ମ୍ୟାନ୍, ମାନେ ଶିକାର କୁଆଡ଼େ ମୁଁ କରିବି, ଯୋଉ ସବୁ ଆୱାର୍ଡ଼ ପାଉନାହାନ୍ତି। ର ର ର ର।
ଆଗ ଉଙ୍କୁଣି ଶିକାର କର।
ହଁ, ଆଗେ ହେଇ ଉଙ୍କୁଣିରେ ମୁଁ ଜଙ୍ଗଲକୁ ଯିବିନି, ଶିମିଳିପାଳ ଜଙ୍ଗଲ ଏଠି ସେଠିକି ଯିବି ଆଉ।
ବାହାରିଲା ବାହାରିଲା।
ବାହାରିଲା କ'ଣ ବାହାରିଲା? ମୁଁ ଖୋଜୁଛି ତାକୁ, ଦୌଡ଼ୁଛି ଦୌଡ଼ୁଛି। ର ର ର ର ର ର ର, ଧର।
ବାହାର, ଦେ, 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 ଦେ।
ସେ କ'ଣ କୁକୁର ଏଡ଼ିକି ଟିକେ ନାକୁରୁ ମୁଁ ତାକୁ ନିରିଖେଇକି ଦେଖୁଛି। ଧ ଧ ଧ।
ହେଇ, ଏତେ ସମୟ କଣ? ତୁ ପୁଣି ଶିକାରୀ ହବୁ।
ରହୁନ ଟିକେ, ବ୍ୟସ୍ତ କାହିଁ ହଉଛୁ? ଅତି ଅତି ଦେବୀ ଧରି ଗୋଟେ ମୁହଁକୁ ତୋର ଓଲଟି ପକେଇବି। ଇଲୋ ମା ଲୋ, ନେ।
ଦି ଜଣ ନାଗିଗନି।
ଡାଗୁରି ଡାଗେରା ଦେଇନି କେମିତି ଯୋଉ ଲବଙ୍ଗ ଭଳିଆ ହେଲାଣି। ଏଡ଼େ ଏଡ଼େ ବଡ଼ ବଡ଼ କରୁଛୁ, ତାଙ୍କୁ ତେଲ ଦଉଛୁ ଆଉ।
ହଉ ଶୁଣୁ, ଏତେ କଥା ନାହିଁ, ଚାଲ।
ଚାଲ ଆମେ ଚାଲ ବଲ୍ ଖେଳିବା।
ଖେଳ ଖେଳିବା। ଚାଲୁନ ଖେଳିବା।
ଚାଲ, ସାର୍ ଫାର୍ ତ କେହି ନାହାନ୍ତି।
ଇଏ ଖୁସି ଆଉ ଦିଅ।
ଏକ।
ନେ, ନେ, ଦ ନେ ବା। ଆଉ କାଇଁ?
ଗୋଟେ ବଲ୍ ସ୍କୁଲରେ ଥିଲା, ତାକୁ ଫଟେଇ ଦେଲେ ଛୁଆ, ଅଷ୍ଟମ ଶ୍ରେଣୀ ଛୁଆ।
ଖେଳ ଜାଣିନି।
ସ୍କୁଲରେ ମଟର ବିକ୍ରି କରୁଛନ୍ତି ନା।
ଏ ଗଲା ଗଲା, ତୁ ଗୋଲ ଖାଇଲୁ ହେଲା। କଣ ଭାଇ, ଏ ଗୋଳିଆଟା ଗୋଳଉଛି ଦେଖୁନ।
ଏଇ ଇଲୋ ମା ଲୋ, ଏଇଟା କଣ ଚକୁଳି ପିଠା ଭଳିଆ ହେଇଗଲା? ଇଏ କଣ ବେ?
ଉଠି ଯାଉନୁ ତା ଉପରୁ।
ହେ, କ'ଣ ବେ? କିଏ କୋଉଠି ଗୁଳି ମାଇଲା? ହାଁ, ଏମିତି କ'ଣ ଶୁଭିଲା? ଆରେ ହେ, ତୁ ଏଡ଼େ ଦୁଷ୍ଟ? ହାଁ, ମୁଁ କହୁଥିଲି ତୁ ଭଲ ହେଇଗଲୁଣି। ଏ ଡିଅର୍ ଷ୍ଟୁଡେଣ୍ଟ।
ଆଁ?
ହଁ, ତମେ ସବୁ କେମିତି ଅଛ? How are you?
ଇଏ ଆମର ତମେ ପିଅନ ଥିଲ ଏଠି?
ହାଁ।
ଇଏ କଣ ଇଂଲିଶରେ ପୁରା କଥାବାର୍ତ୍ତା କଲେଣି ମାଷ୍ଟର ଭଳିଆ ଆମ।
ଆରେ ତୁ ଜାଣିପାରୁନୁ, ବର୍ତ୍ତମାନ ମୋତେ ମାଷ୍ଟର ଚାର୍ଜ ଦିଆହେଇଛି। ଏଇନା ତମକୁ 10-15 ଦିନ ବର୍ତ୍ତମାନ ମୁଁ ପାଠ ପଢ଼େଇବି, ବୁଝିପାରୁଛୁ?
ଓ ହେଇ, ସାର୍ ସବୁ ଯୋଉ ଷ୍ଟ୍ରାଇକ୍ ହେଇଯାଇଛନ୍ତି, ଇଏ ଆମକୁ ପାଠ ପଢେଇବ।
ତମେ କିଏ ପାଠ ପଢେଇବ?
ମୁଁ କି ପାଠ ପଢ଼େଇବି? ଆରେ ମୋ ପାଖରୁ ଯେଉଁମାନେ ସବୁ ପାଠ ପଢ଼ିଛନ୍ତି, ସେମାନେ ସବୁ ବଡ଼ ବଡ଼ ଚାକିରି କରିଛନ୍ତି।
ଗୁଣ୍ଠା ଭାଇ, ତମକୁ ଗୋଟିଏ କଥା କହିବି, ଖରା ହେଇବନି।
କଣ, କଣ?
ଏଇଠି ବସିଲା ଆଗେ, ତମେ ଆଗେ ବସ। ତମେ କଣ ନିଜକୁ କଣ ସାର୍ ଭାବିଲଣି?
ମାନେ?
ତମେ ହଉଛ ଗଣେଶ ପୂଜାରେ କଦଳୀ ଗଛ ଆଣିବ, ଏଠି ପୋତା ହବ, ବାଉଁଶ ବନ୍ଧା ହବ। ସାର୍ ଫାର୍ ତ କେହି ନାହାନ୍ତି ସ୍କୁଲରେ, କଣ ଗଣେଶ ପୂଜା ହବନି?
ଗଣେଶ ପୂଜା ବର୍ତ୍ତମାନ ଆଉ ହବନି।
ଆଉ ଆମେ ଥବା ଯାଏଁ ଗଣେଶ ପୂଜା ହବନି?
ହଁ।
ସାର୍ ସବୁ ସିନା ଷ୍ଟ୍ରାଇକ୍ ଯାଇଛନ୍ତି, ଆମେ ଗଣେଶ ମୂର୍ତ୍ତି କିଣିବାକୁ ଯିବୁ। ତମେ ଆମର ଯୋଉ ପଇସା ଆଇଛି ସ୍କୁଲକୁ ତମେ ଦବ। ଆମର ଯୋଉ ସାର୍, ଯୋଉ ଗୋଟିଏ ସାର୍ ଅଛନ୍ତି, ତାଙ୍କୁ କହିକି ତମେ ଗଣେଶ ମୂର୍ତ୍ତି ଆମେ ବଡ଼ ଗଣେଶ ମୂର୍ତ୍ତି ଆଣିବୁ। ଏଇ ଆଗେ ଚାଲ ଗୁଣ୍ଠା ଭାଇକି ସଜେଇ ଦେବା, ସେଇ ହିସାବରେ ଗଣେଶ ହେଲେ ସଜେଇବା। ତମେ ଟିକେ ବସିଲ ଟିକେ। ଏ ଗୋଡ଼ ପକା, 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 ତାପରେ ତମେ ଆମକୁ ପଢେଇବ। ର ର, ମୁଁ କରିଦଉଛି କରିଦଉଛି। ହାତ କାଟ, ହାତ କାଟ। ମୁଁ ତ ଡିଜାଇନ କରିଦେ ଗଣେଶ ମୂର୍ତ୍ତିଟା କେତେ ବଡ଼ ହବ। ଦି ଦି ଦି। ନାଇଁ ନାଇଁ, ଏଇଟା ଲଡୁ ଧର।
ଏଇଟା ଏଇଠି ରହିବ।
ଆରେ ଇଏ କ'ଣ କରୁଛ? ସାର୍ ମନା କରିଥିଲେ ପୂଜା ହବନି, ପଇସା ପତ୍ର ନାହିଁ।
ପଇସା ପତ୍ର
ପଇସା ନାହିଁ କଣ? ଗଭର୍ଣ୍ଣମେଣ୍ଟରୁ ପଇସା ହେଇଛି ବା।
ପଇସା ହେଇଛି, ପୂଜା ହବନି।
ପଇସା ନାହିଁ। ଆମକୁ ପାଠ ପଢଉଛ ଆଉ ଛୋଟ ଛୁଆ ଭାବିକି ଆଉ।
ଏ ହାତରେ ଆଶୀର୍ବାଦ।
ଆଁ?
ହଁ, ହେଲା ଆଉ କଣ?
ଏତିକି ବଡ଼ ଗଣେଶ ହେଲେ ଆମକୁ ସ୍କୁଲ ଡ୍ରେସ୍ ଇଏ ପକେଇକି ତିନି ଥାକ କରିବା, କଲା ପରେ ଲଡୁ ଗୁଡ଼ା ଏତିକି ବଡ଼ ଆଣିବା।
କୋଉଠି କ'ଣ ହେଇନି ତ?
ବେଲୁନଟା ଫାଟିଗଲେ କୋଉଠି କଣ ହବ?
ଓ ଗୁଣ୍ଠାଇ, ତମେ ହଉଛ ପିଅନ, ତମେ ବେଲ ବାଡ଼େଇବ, ସାରଙ୍କ ପାନ ଆଣିବ, ଚା ଆଣିବ, ଏଗୁଡ଼ା କରିବ, ପିଲାଙ୍କ କଥା ବୁଝିବ।
ହଁ।
ଆଉ ତମେ କ'ଣ କର ନା, ମୁଁ ପାଠ ପଢ଼େଇବ? ଏଇଟା ସ୍କୁଲ ନା ଏଇଟା କୋଉ ନିଜ ଘର ପିଣ୍ଡା ଭାବୁଛ?
ଆରେ ବାପା, ତୁ ବୁଝିପାରୁ, ତା ଭିତରେ ବି ମୁଁ ପାଠ ବି ଜାଣିଛି।
କଣ କି ପାଠ ପଢିବ?
ପାଠ କଣ ପାଠ?
ସେତିକି ସେତିକି ଥାଉ, ମୁଁ ଯୋଉଟା କହୁଛି ସେଇଟା କର।
ସାର୍, ଆମେ ତ କରୁଛୁ।
ନାଇଁ ନାଇଁ, ଆଲୋଚନା ଫାଲୋଚନା କିଛି ନାହିଁ।
ଆଉ ଆଲୋଚନା ନ କଲେ ସାର୍ ଗଣେଶ ପୂଜା କେମିତି କଣ ହବ?
ର, ମୁଁ ଫୋନରେ କଥା ହଉଛି।
ଓ ହେ, ସାର୍ କାନରେ ଗୋଟେ
ଶୁଣନ୍ତୁ। ର। ଏଇଟା ହଉଛି ଇଲେକ୍ସନ ଇୟର। ଏଥର ଯଦି ଚୁପ୍ ହେଇକିରି ବସିଯିବ, ତାହେଲେ ହାତରୁ ଖସିଲେ 5 ବର୍ଷ। ଆରେ ପଇସା ଯଦି ନାହିଁ, ଏତେ ଆଡ଼େ ପଇସା କାହିଁ ବଣ୍ଟା ହଉଛି?
ସାର୍, ଆପଣ ସୁର ରାଉତରାୟ ଭଳିଆ ଏକା ଗପୁଛନ୍ତି।
ର।
କାହାକୁ?
ନାଇଁ, ମୁଁ ଏପଟରେ ପିଲାଙ୍କୁ କହୁଛି। ପିଲା ଆଉ କାହିଁ ମାନୁନାହାନ୍ତି ପରା। ସିଏ ଆମ ପିଅନକୁ ଗଣେଶ ମୂର୍ତ୍ତି କରିସାରିଲେଣି, ଆଉ ମୂର୍ତ୍ତି ଆଣିବାକୁ କିଏ ଅଛି ଏଠି? ଦେଖ, ସୁକାନ୍ତି ଦିଦି, ରଶ୍ମି ଦିଦି, କାଦମିନୀ ଦିଦି, ଇଏ ତାଙ୍କର ଷ୍ଟ୍ରାଇକରେ ଗଲେ।
ସାର୍, କାହାକୁ କହୁଛନ୍ତି?
ଫୋନରେ କହୁଛି, ଜାଣିପାରୁନୁ?
ଓ ହେ।
ଲଗେଇଛି ଯନ୍ତ୍ର।
ଗୋଟେ ଛୋଟ।
ତେଣୁ ବର୍ତ୍ତମାନ ସ୍କୁଲରେ ପରିସ୍ଥିତି ବହୁତ ଖରାପ। ଯୋଉ 7 ଜଣ ପିଲା ଆଉଥିଲେ, ଆଉ 3 ଜଣ ଆଉଛନ୍ତି।
ସାର୍, ଟିକେ ରିମୋଟ୍ ଦେବେ, ଆମେ ସେ ସ୍ମାର୍ଟ ଟିଭିଟା ଟିକେ ଦେଖିବୁ। ସାର୍, ସିରିଏଲ ଟାଇମ୍ ହେଇଗଲାଣି।
ତେଣୁ ଏବେ ଯଦି ସେ ଆମର ଯୋଉ 3 ଦଫା ଦାବି ଅଛି, ସେଟା ହବା ଦରକାର। 6ଟା ଇନକ୍ରିମେଣ୍ଟରୁ ଆଟଲିଷ୍ଟ 2ଟା ଦିଅନ୍ତୁ। ଦେବେନି କ'ଣ ପାଇଁ? ଆମେ ଏଇଠି ଖଟିବୁ, ଘର ଖୋଲିବୁ, ଝାଡ଼ୁ କରିବୁ। ଏଇ ସେଦିନ ପିଲାଙ୍କୁ ନେଇକିରି ମୁଁ ଲାଟିନ୍ ସଫା କଲି। ଏତେ କାମ କରିବୁ, ଆମକୁ ସରକାର ପଇସା ଦେବେନି? ପଇସା ନେଇକିରି ବାଣ୍ଟୁଛନ୍ତି, କୋଉଠି ରାସ୍ତା ତିଆରି କରୁଛନ୍ତି, ମନ୍ଦିର କରୁଛନ୍ତି, ଲକ୍ଷ ଲକ୍ଷ ଟଙ୍କା ବାଣ୍ଟୁଛନ୍ତି। ଆନ୍ଦୋଳନ କର, ଜୋରସୋର ଆନ୍ଦୋଳନ କର। ହଁ, ମୁଁ ଯାଉଛି, ଖାଲି ପିଲାଙ୍କୁ ଟିକେ ଠକିରି କହିଦେଇକି ମୁଁ ଯାଉଛି। ଓ ରଖ, ଏଇ ଷ୍ଟ୍ରାଇକ୍ ହଉଛି, ମୁଁ ପଳେଇବି ହେଲା।
ସାର୍, ଆପଣ ଏ ମେସିନ୍ କ'ଣ କିଣିଲେ?
ଇଏ ଖଣ୍ଡକ ମୁଁ କିଣିଛି ପରା।
ସାର୍, ଆମ ଯୋଉ ସ୍ମାର୍ଟ ଟିଭି ହେଇଛି, ତାଠୁ ଡାଇରେକ୍ଟ କନେକ୍ସନ କରିଦେଉନାହାନ୍ତି ଗୋଟାଟା ଆମକୁ ଦେଇକି।
ନା, ମୁଁ ଏଟା କାହିଁ କିଣିଲି, ଯେତେବେଳେ ଭୁବନେଶ୍ୱର ଗଲି ଷ୍ଟ୍ରାଇକ୍ କରିବା ପାଇଁ, ସେଠି କେହି ଫୋନରେ କଥା ହେଇପାରିବେନି, ଆମ ଲିଡର କହିଦେଲେ। ତେଣୁ ଏଟାକୁ ମୁଁ ପକେଟରେ ପୁରେଇ ଦେଲି। ଏଟାକୁ ପକେଟରେ ପୁରେଇ ଦେଇକିରି ଆକୁ କାନରେ ଗୁଞ୍ଜି ଦେଇକିରି ସାଢ଼େ ଜିନ୍ଦାବାଦ। ଆରେ ମୁଁ ଘରେ କଥାବାର୍ତ୍ତା। ରୋଷେଇ ସରିଲାଣି? ପିଲା ଅଛନ୍ତି କି ନାହିଁ?
ଓହୋ।
ଏଇଟା ହେଉଛି ସୁବିଧା।
ଇଏ ଛୋଟିଆ ଜିନିଷଟା ଆଦେହରେ ବି ଶୁଭୁଛି।
ଇଏ ଛୋଟିଆ ଜିନିଷ ହେଲେ କ'ଣ ହବ, ଆର ବିଷ ପ୍ରବଳ।
ସାର୍ ଶୁଣନ୍ତୁ, ମୁଁ ଗୋଟେ କଥା କହୁଛି। ଆମର ଯଦି କେହି ଷ୍ଟାଫ୍ ନାହାନ୍ତି, ଆମେ ଅଛୁ ବାଙ୍କୁଲୁ, ଆଉ ତାପରେ ଗୁଣ୍ଡୁରି, ଆଉ ମୁଁ ହଉଛି ଠୁଙ୍ଗା।
ଶୁଣୁ,
ଆମ 3 ଜଣ ଭିତରୁ ଜଣେ କାହାକୁ ଦିଦି କରିଦିଅନ୍ତୁ। ଇଏ ତାର ଅଷ୍ଟମ ଶ୍ରେଣୀ ପିଲାଙ୍କୁ ପଢ଼ଉ, ମୋର ନବମ ଦଶମ କ୍ଲାସଟା ମୋତେ ପୁରା ଦେଇଦିଅନ୍ତୁ।
ନା ନା, ମୁଁ କ୍ଲାସ୍ କରିବିନି।
ତାମାନେ ମୁଁ ତମକୁ ଚା ଫା ଆଣିକି ଦେବି ଆଉ କଣ।
ମୁଁ ମନିଟର ହେବି।
ଆଉ ତୁ ଆଉ ଇଏ ସାର୍ ଆମକୁ କଣ କହୁଛି ପାଠ ପଢ଼େଇବ?
ଶୁଣ।
ଇଏ କଣ ପାଠ ପଢ଼େଇବେ?
ମୁଁ ନାଇଁ, ଗୁଣ୍ଠା ଭାଇ କାହିଁ ପାଠ ପଢ଼େଇବ?
ଇଏ ପାଠ ପଢେଇଲେ ଆମେ ପଢିବୁନୁ?
ତମର ତ ହେଲେ ସିଏ ଅଛି ବୋଲିକିରି ପାଠ ପଢଉଛି। ସିଏ ତ ଆମର ତ ପିଅନ ପ୍ରାଇମେରୀ ସ୍କୁଲରେ ନାହିଁ, ଆମେ ତାକୁ କହି କାହିକି ରଖିଛୁ ଗାଁରୁ।
ଇଏ କ'ଣ ଡେପୁଟିରେ ଆଇଛି?
ଡେପୁଟି ନୁହଁ, ଆକୁ ରିକ୍ୱେଷ୍ଟ କରି ରଖା ହେଇଛି। ହେଲା କି କୋଉ ପ୍ରାଇମେରୀ ସ୍କୁଲରେ ପିଅନ ଅଛି? ହଁ, ପିଅନ ନାହିଁ, ଆମେ ପିଅନ କାମ କରୁଛୁ, ପାଠ ପଢଉଛୁ, ତା ଭିତରେ ଦେଖୁଛ ଲାଟିନ୍ ସଫା କରୁଛୁ।
ଦେଖୁନାହାନ୍ତି, ଆପଣ ଠିଆ ହେଇଛନ୍ତି, ସିଏ ବଇଛି।
ବସୁ, ସେ ତ ସ୍କୁଲ ସମ୍ଭାଳି ଯିଏ ବସିଲେ ମୋର କ'ଣ ଚାର୍ଜ ପରା ସେ ନେଇଛି।
ଚାର୍ଜ କ'ଣ ହବ? ଚାର୍ଜ ଦିଆ।
ଚାର୍ଜ ହେଇଯାଇଛି।
ଶୁଣ ପିଲେ, ଏଇଥରକ ଯଦି ଷ୍ଟ୍ରାଇକରେ ଆମ ଦରମାଟା ବଢିଗଲା, ତାହେଲେ ଆମେ ତମକୁ ସବୁ ବଢିଆ ପାଠ ପଢେଇବୁ।
ସାର୍, ଗୋଟେ କଥା କହିବି?
ହଁ।
ଆପଣ ଦରମା ନ ପାଇଲେ ଯଦି ପଇସା ଟିକେ କମିଗଲା, ଆପଣଙ୍କ ପାଠକୁ କମେଇ ଦେବେ। ମୋ ବାପା କହୁଥିଲେ, ତାଙ୍କ ଅମଳରେ ଗୋଟେ ମାଷ୍ଟର ଥିଲା, ଧନୀ ମାଷ୍ଟର। ସିଏ ଗୋଟିଏ ମାଷ୍ଟର 400 ପିଲାଙ୍କୁ ଏକା ପଢ଼ଉଥିଲା, ସାଇକେଲ ଚଲେଇକି କେତେବେଳେ ଚାଲି ଚାଲିକି ଆସିବ। ଆପଣ ଏଇନା ଦରମା ପାଇଲେଣି 50-60 ହଜାର, ଆହୁରି କି ଲୋଭ କରିକି ଯଦି
50 ସେତେବେଳେ ଯୋଉ
ବର୍ତ୍ତମାନ ସାର୍ 2 ଦିନ ସ୍କୁଲ କେମିତି ଚାଲିବ? ଗଣେଶ ପୂଜା କେମିତି ହବ?
କଣ ଦରକାର ପଡ଼ିଲେ ଦିନ ଦିନ ଧରି ସ୍କୁଲ ଚାଲିବନି, କାରଣ ସବୁ ସାର୍ ଦିଦି ମାନେ ପୁରା ଆଗ୍ରେସିଭ ମୁଡରେ ଅଛନ୍ତି।
ସାର୍, ମୁଁ ଗୋଟେ କଥା କହିବି?
କଣ?
ଯେମିତି ଆମର ଷଷ୍ଠ, ସପ୍ତମ, ପଞ୍ଚମ ସବୁ ମିଶିକି ନୋଡାଲ ସ୍କୁଲ ହେଇଗଲା, ତେଣୁ ଆମ ସ୍କୁଲଟାକୁ ଗାଁ କ୍ଲବରେ ମିଶେଇ ଦିଅନ୍ତୁ, ଆମର ଗଣେଶ ପୂଜା କ୍ଲବ ସାଙ୍ଗରେ କରିବୁ।
ନା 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 ନା, ସେମିତି ମିଶେଇ ଦେଲେ ସରକାର କହିବ କ୍ଲବରେ ତ ସ୍କୁଲ ମିଶିଗଲା, ତମକୁ କାହିଁ ଦରମା ଦେବୁ? ତମେ ଏଇଠି ରହିବ, ଆମେ ସେଠି ଷ୍ଟ୍ରାଇକ୍ କରିବୁ। ଆମକୁ ଆଉ କେତେ ଦିନ ସରକାର ସମ୍ଭାଳିବ?
ଆଉ ମଲା କାଲି ସାର୍ ଗଣେଶ ପୂଜାଟା କେମିତି ହବ?
ହବ କେମିତି?
ଗଣେଶ ପୂଜା ତମେ ଗୋଟେ କାମ କର।
ସାର୍, ମୁଁ ଗୋଟେ ଡ୍ୟାନ୍ସ ପ୍ରାକ୍ଟିସ କରିଛି, ସିଏ ଗୋଟେ ଡ୍ୟାନ୍ସ ପ୍ରାକ୍ଟିସ କରିଛି।
ତାହେଲେ ଗୋଟେ ନାଚ ଗୀତ କରିସାରିଲଣି?
ସାର୍, ଆମେ ସବୁ ପ୍ରାକ୍ଟିସ କରୁଛୁ, କାଲି ଆମେ ଦେଖେଇବୁ ବୋଲି। କାରଣ ମୋ ପ୍ରତି ମୋ ନବମ ଶ୍ରେଣୀ ଝିଅ ପିଲା କହିଲେ ଯେ ଭାଇ, ତମେ ଦଶମରେ ପଢ଼ିଲଣି, ତମେ ଆମକୁ ନାଚ ଗୋଟା ଦେଖେଇବ।
ହେଇ, ଗୋଟେ କାମ କର, ନାଚି ସାର, ମୁଁ ଗୋଟେ ଭିଡ଼ିଓ କରି ତମେ ଫେସବୁକରେ କହିଦବ, ସାର୍ ଆମକୁ ନୟା ଦହି ନାଚ ଗୀତ ଶିଖେଇକି ଏତେ କଥା କରୁଛନ୍ତି, ସରକାର ତାଙ୍କ ଦରମା ବଢେଇ।
ସାରଙ୍କ
ଆପଣ ବା ଶିଖେଇଛନ୍ତି, ସତ କହିବ, ସତ ସବୁବେଳେ କହିବ, ମିଛ କହିବନି।
ସେଟା ପ୍ରାର୍ଥନା।
ହାଲକେଇ କହିଦେବୁ ଆଉ କ'ଣ?
ହେଇ।
ସାର୍, ଆପଣ ଦରମା ବଢିବ, ଆମ ପେଣ୍ଟ ହିଁ ବଢୁ।
ପେଣ୍ଟ ତ ବଡ଼ ହେଲେ ହାଫ ପ୍ୟାଣ୍ଟ ୟୁପି ସ୍କୁଲ ପିଲା କୋଉ ପ୍ୟାଣ୍ଟ ରହିବ?
ହାଫ ପ୍ୟାଣ୍ଟରେ ରହୁଛୁ।
ଶୁଣ, କ'ଣ ତୁ ନାଚ ଶିଖିଛୁ ଟିକେ ଦେଖିଆ, ମୁଁ ଦେଖେଇ କ'ଣ ପିଲା ଆମର କେମିତି ନାଚୁଛନ୍ତି ଟିକେ ଦେଖିଆ।
ତ ପ୍ରାକ୍ଟିସ କରିଛି ଆଉ।
ଗୁଣ୍ଡା।
ହଁ ସାର୍।
ଦେଖ, କ'ଣ ବଜଉନୁ ଟିକେ, ଗୀତ ଫିତ ନାହିଁ?
ହଁ ସାର୍।
ମୋ ବାହାଘରେ ନାଚିବି ମୁଁ, ଯାହାର ଫାଟୁଛି ଫାଟୁ। ଝିଅ ବିଦା ବେଳେ ହସିବି ମୁଁ, ଯାହାର ଫାଟୁଛି ଫାଟୁ। ବୁଲେଟ ଚଢି ମୋ ଶ୍ୱଶୁରାଲ ଯିବି, ଯାହାର ଫାଟୁଛି ଫାଟୁ। ଶାଶୁ ଘରେ ଯାଇ ଲେଗିନ୍ସ ପିନ୍ଧିବି, ଯାହାର ଫାଟୁଛି ଫାଟୁ। ସୋମବାର ଦିନ ଶୋଇକି ମୁଁ ବୁଧବାର ଦିନ ଉଠିବି, ଯାହାର ଫାଟୁଛି ଫାଟୁ।
ହେ, ବନ୍ଦ କର।
ଏଇ ମୋ ବାହାଘରେ ନାଚିବି ମୁଁ।
ବନ୍ଦ କର, ବନ୍ଦ କର ସେ ଗୀତ, ବନ୍ଦ କର।
ଏ, ବନ୍ଦ କର, ବନ୍ଦ କର।
କ'ଣ କ'ଣ କ'ଣ?
ସାର୍, ସେ କହିଲା ଯାହାର ଫାଟୁଛି, ମୁଁ ବେଲୁନ ଫଟେଇଦେଲି।
ଆରେ, ଆମର ଏତିକି ଭଳିଆ ଷ୍ଟ୍ରାଇକ୍ ହବାକୁ ସତକୁ ସତ ଆମର ଫାଟୁଛି, ତମେ ସେତେବେଳେ ଗୋଟେ ଗୀତ ନଗେଇଛ ଯାହାର ଫାଟୁଛି ଫାଟୁଛି।
ଆଉ ସେଇଥିପାଇଁ ବା ଏଇ ଗୀତ।
ଯାହାର ଫାଟୁଛି ମାନେ କାହାର ଫାଟୁଛି?
ଆପଣଙ୍କର।
ବର୍ତ୍ତମାନ ଆମର ସବୁ ସାର୍ ଦିଦି ମାନଙ୍କ ଫାଟୁଛି, ଏଇ ସମୟରେ ତମେ ଗୀତ ବଜାଉଛ।
ଆଉ ସେଇଥିପାଇଁ ତ ଆପଣଙ୍କୁ ଏଣ୍ଟରଟେନ୍ ଆଉ।
ଚୁପ୍, ଏଣ୍ଟରଟେନ୍ ଗୁଡ଼ା ବେଶୀ କଥାବାର୍ତ୍ତା କରୁଛୁ।
ସେ
ଆରେ, ଦରମା ବଢ଼ୁନି, ଆମ ମୁଣ୍ଡ ଖରାପ ହେଇଗଲାଣି। ସେତିକି ପଇସାରେ ଆମେ କେମିତି କ'ଣ ଚଳିବୁ ଚିନ୍ତା କରିପାରୁଛୁ?
ସାର୍, ବୁନ୍ଦିଆ ପାଇଁ ମୁଁ ଆଡ଼ଭାନ୍ସ ଦେଇଦେଇଛି, 10 ଟଙ୍କା ଦେଇଛି।
କିଛି ବୁନ୍ଦିଆ ଶୁଣୁ, ତୁମେ ଭକ୍ତିରେ ପୂଜା କଲେ ଗଣେଶଙ୍କୁ ଯଦି ଟିକେ ଚିନି ଦେବ ବି ସେ ଖାଇବେ, ହେଲା।
ସେ କହିଛି ଆଉ ସାର୍ ଆଇଲେ ଦେବେ।
ଠାକୁରଙ୍କୁ କହିବ, ଦେଖନ୍ତୁ ଏ ବର୍ଷ ସାର୍ ନାହାନ୍ତି, ଷ୍ଟ୍ରାଇକ୍ରେ ଅଛନ୍ତି, ପ୍ରଭୁ ଏଇ ମିନିମମ୍ରେ ଆପଣ ଚଳେଇ ଦିଅନ୍ତୁ।
ଆଉ ଚିନିରେ କାହିଁକି, ଆଉ ଗୋକୁଳି ଦାନାରେ ତ ପୂଜା କରିଦେବେ, ସଇଲା ଆଉ। ଆଉ ଘରୁ ଆଣିକି ପୂଜା କରିଦବୁ।
ହଁ, ତାଠୁ ଟିକେ ବେଟର। ଶୁଣ,
ସାର୍, ଆମେ ଭାବିଥିଲୁ ଗୋଟେ 1.5 କିଲିଆ ଲଡ଼ୁ ହବ, ଆମର ଗଣେଶ ଧରିବେ, ଗଣେଶ ଏତିକି ହାଇଟ୍ର, ଏ ଯୋଉ ଗୁଣ୍ଠା ଭାଇ ହାଇଟ୍ର ଆସିବ।
କିଛି ଦରକାର ନାହିଁ, ଗୋଟେ ଗଣେଶ ଷ୍ଟିକର ମାରିକି ଲେଖିଦେବ ତଳେ, ହେ ପ୍ରଭୁ ଏ ବର୍ଷ ସାର୍ ମାନେ ଷ୍ଟ୍ରାଇକ୍ରେ ଅଛନ୍ତି, ତେଣୁ ଆପଣ ଟିକେ ମିନିମମ୍ରେ ଚଳେଇ ଦିଅନ୍ତୁ। ଠାକୁର ବୁଝିବେ। ଯଦି ଏଇ ସମୟରେ କେଉଁ ମିଡ଼ିଆ ବାଲା ତମ ପାଖକୁ ଆସିଲା, ତମେ କୁହ ସାର୍ ଷ୍ଟ୍ରାଇକ୍।
ନାଇଁ ସାର୍, ଆମେ ସାର୍ କହିବୁ ଯେ ଆମେ ଉଙ୍କୁଣି ବଛା ବଛି କରୁଥିଲୁ, ଖେଳୁଥିଲୁ, ସ୍କୁଲରେ ସାର୍ କେହି ଆସିନାହାନ୍ତି, ଆମେ ମାନେ ଯାହା ସତଟା କହିଦେବୁ।
ହଁ, ଆଉ କହୁନ, କୁହ କୁହ, ସତ କହିଦେବ। କହିବ ସାର୍ ଥିଲାବେଳେ ଆମେ ବଢ଼ିଆ ପଢ଼ୁଥିଲୁ, ସାର୍ ବଢ଼ିଆ ପଢ଼ଉଥିଲେ, ସାର୍ ନଥିବାରୁ ଆମେ ଉକୁଣି ବଛା ହେଉଛୁ, ମାଡ଼ଗୋଳ ହେଉଛୁ, ପିଅନ ଆମକୁ ପାଠ ପଢ଼ୁ, ଏଗୁଡ଼ା କହିଲେ ଲୋକ ଜାଣନ୍ତୁ ସାର୍ ନଥିଲେ କେତେ ଅସୁବିଧା ହେଉଛି।
ପିଅନ ଆମକୁ ପାଠ ପଢ଼ଉଛି।
ଏ କଥାଟା ସରକାରଙ୍କ କାନକୁ ଯାଉ।
କ'ଣ ସାର୍, ଇଏ ପିଲା ପୁରା ମୁଣ୍ଡ ଜାମ କରିଦଉଛି।
ଆ ତମେ ପାଟି ଚୁପ୍ କର।
ଏ ତୋ ତଣ୍ଟିରେ ଚଢ଼ିଯିବି।
ହେ ହେ ହେ, ସେଟା ବଡ଼ ଭାଇ ହବ, ସେ ସ୍କୁଲ ସମ୍ଭାଳିଛି ହେଲା।
ବଡ଼ ଭାଇ ସମ୍ଭାଳୁଛି, ଉଠୁ ସେଠୁ।
ବେ ବିଷ୍ଣୁ କହ।
ବିଷ୍ଣୁ କହିବି, ତତେ କହିବି, ତୋ ଭଳିଆ ଟାଉଟର।
ହେଇ
ସାର୍ ପହରଦିନ ଚାଉଳ କିଲେ ଘରକୁ ନଥିଲା, ମୁଁ ସାର୍ ଦେଖିଛି।
ହେଇ, ଚାଉଳ ନେଇ ସାରିଲୁଣୁ?
ଏ ଅଣ୍ଡା ନେଇଯାଉଛି।
ହଁ।
ଆଚ୍ଛା, ଅଣ୍ଡା ହିସାବଟା କରିଦେବା। ଆଚ୍ଛା, ଯୋଉ ଅଣ୍ଡା ସବୁ ଆସିଥିଲା ତମେ ସବୁ ଖାଇଛ ନା କିଛି ରଖିଛ?
ଅଣ୍ଡା
ସାର୍, ମୁଁ ଗଲାବେଳକୁ 6ଟା ଅଣ୍ଡା ଫୁଟି ଯାଇଥିଲା, ଛୁଆ ଖେଳୁଛନ୍ତି।
କ'ଣ ମାନେ ଏଇଟା ସରକାର କ'ଣ ଜାଣିପାରୁଛନ୍ତି କେତେ ଅସୁବିଧା?
ଆମକୁ ତ ଅଣ୍ଡା ମିଳୁନି।
ଆମେ କେଇ ଦିନ ଷ୍ଟ୍ରାଇକ୍ ଗଲୁଣୁ, ଅଣ୍ଡାରୁ ଛୁଆ ବାହାରିକିରି ବୁଲିଲେଣି। ଆଉ କିଛି
ସାର୍, ମୁଁ ସେ ଭାବିଲି କୁକୁଡ଼ା ଆମ ସ୍କୁଲକୁ କୋଉଠି ଆମ କାଳିଆ ଯୋଜନା ପଶିଗଲା କି?
ଭଲ ଭଲ, ଆମେ ସବୁ ସାର୍ ମାନେ ଷ୍ଟ୍ରାଇକ୍ ରହିଲେ କୁକୁଡ଼ା, ବତକ, ଷଣ୍ଢ, ଗାଈ ଗୋରୁ ଏଇଠି ପଶିକିରି ତମ ସାଙ୍ଗରେ ସବୁ ପଢ଼ିବେ।
ନାଇଁ ନାଇଁ ସାର୍, ଆପଣ ଗୋଟେ କଥା କୁହନ୍ତୁ, ଯେତେବେଳେ ଆପଣ ସିନା ଏବେ ଷ୍ଟ୍ରାଇକ୍ ଗଲେ, ଆଗରୁ ଯେତେବେଳେ ଷ୍ଟ୍ରାଇକ୍କୁ ଯାଉନଥିଲେ ସେତେବେଳେ ଆପଣ ଆମକୁ କେତେଟା ଅଣ୍ଡା ଦଉଥିଲେ?
କାହିଁକି ଅଣ୍ଡା ତମେ କିଏ ଖାଇନ? ଅଣ୍ଡା କିଏ ଖାଇନ?
କେହି ଖାଇନୁ।
ନାଇଁ ସାର୍, ମୁଁ ସବୁଦିନ ଘରକୁ ନିଏ। ମୁଁ ଘରକୁ 2 ଦିଟା ପକେଟରେ ନିଏ।
ତୁ ଘରକୁ ଯୋଉଟା ନଉ,
ଏଇଟା ଟାଉଟରଟା ଆଉ।
ଆଉ ଟାଉଟର ତୋର ତ ସବୁବେଳେ ଶୁକ୍ରବାର ପଡ଼ିବ, ଗୁରୁବାର ପଡ଼ିବ।
ତୁ ତୁ
ଶୁଣୁ ମା, ଅଣ୍ଡା ଯେତେବେଳେ ଇଆଡ଼କୁ
ସାର୍, ଟଚ୍ କରିପାରିବିନି, ଦଣ୍ଡମୁକ୍ତ ଅଞ୍ଚଳ, ଟଚ୍ ନାହିଁ।
ମୁଁ କ'ଣ ତାକୁ ମାରୁଛି? ମୁଁ ତାକୁ ଟିକେ ସ୍ନେହ କରୁଛି। ଅଣ୍ଡା ଯୋଉ ଆମେ ନେଇକିରି ଖାଇ ଦେଇଛୁ, ସେ କଥାଟା ତୁ କାହାକୁ କହିବୁନୁ, କାରଣ ଆମେ ତମରି ପିଲାମାନଙ୍କ ଅଣ୍ଡା ଖାଇଛୁ ନା ନାଇଁ?
ଆପଣ କଣ?
ଆରେ ଦରମା ଯଦି ଆମକୁ ସଫିସିଏଣ୍ଟ ସରକାର ଦେବେ, ଆମେ ଅଣ୍ଡା କ'ଣ ଅଣ୍ଡା ଖୋଳକୁ ବି ଖାଇବୁନୁ, କିଛି ଛୁଇଁବୁନୁ।
ସାର୍, ବର୍ତ୍ତମାନ କୁହନ୍ତୁ ଆମର ଗଣେଶ ପୂଜା କେମିତି ହେବ, ଆମର ପାଠପଢ଼ା କେମିତି ହେବ? ଆପଣ ସବୁ ତ ଷ୍ଟ୍ରାଇକ୍ରେ ରହିଲେ, କେମିତି ସାର୍? ନହେଲେ ଆମକୁ ଭୁବନେଶ୍ୱର ନେଇଯାଆନ୍ତୁ
ହଁ,
ଆରେ ଆମେ ଭାବିଥିଲୁ ଯୋଉ ତମେ ଯିବ,
ସାର୍। ସାର୍, ସାର୍, ମୁଁ ଟିକେ ଭୁବନେଶ୍ୱର ଯିବି ବୁଲିବାକୁ ସେଇ ଟାଇମ୍ରେ। ଆଉ
ବସ୍ କରିଦଉନାହାନ୍ତି, ଆମେ ବୁଲିବାକୁ ଯିବା।
ହଉ ଗୋଟେ କାମ କଲେ ହବ। ଆମେ ଷ୍ଟ୍ରାଇକ୍ରେ ତ ବର୍ତ୍ତମାନ ଭୁବନେଶ୍ୱରରେ ଆମର ବର୍ତ୍ତମାନ ବ୍ଲକ ଅଫିସ ଆଗରେ ଘେରାଉ ହେଇଛି। ବ୍ଲକ ଅଫିସ ଆଗରେ ଆମେ ସମସ୍ତେ ପାଠପଢ଼ା ବନ୍ଦ କରି ସେଠି ବସୁଛୁ। କମ ଗରମ ହେଉଛି ସେଠି, ଦିଦିମାନେ ସବୁ ବସିକିରି ସବୁ ଜିନ୍ଦାବାଦ କରୁଛନ୍ତି, ସରକାର ତୁମେ ଆମର ଦାବି ମାନି ନିଅ।
ସାର୍, ଆପଣ ସାର୍ ଭୁବନେଶ୍ୱର କୋଉଦିନ ଯିବେ?
ଭୁବନେଶ୍ୱର ଏଇ ଯଦି ସପ୍ତାହରେ ନହେଲା, ଆର ସପ୍ତାହ ଭୁବନେଶ୍ୱର ଜାମ୍ ହବ। ସେତେବେଳେ ତମେ ଯଦି ପାରିବ ଖଣ୍ଡେ ଖଣ୍ଡେ ଡ୍ରେସ୍ ପିନ୍ଧିକିରି ଆମ ସାଙ୍ଗେ ଚାଲିବ।
ଯିବା ଆଉ
ସାର୍, ମୁଁ ଯିବି, ଆପଣ ଆମକୁ ନନ୍ଦନକାନନ ଛାଡ଼ିଦେବେ, ଆପଣ ଏପଟେ ଆପଣ ଷ୍ଟ୍ରାଇକ୍ କରନ୍ତୁ।
ଆଉ ତା ଦରମା ଅଣ୍ଟୁନି ବୋଲିକିରି ଆମେ ପଢ଼େଇବାକୁ ରାଜି ହଉନୁ, ତମକୁ ନେଇ ନନ୍ଦନକାନନରେ ବାଘ ଭାଲୁ ଦେଖେଇବି କଥା କହୁଛ।
ଆମେ ବୁଲିବୁ ଆଉ।
ଅଳ୍ପ ହଁ
ସାର୍, ମୁଁ ଆପୁଲ କହିଲି ବନାନ କର, କେହି କରିପାରିଲେନି।
ହଁ,
ଆପୁଲ ତମେ ବନାନ କରିପାରିବ? କହିଲ ଦେଖିଆ।
ହେ ଆପଲ ବନାନଟା କାହିଁ ଅକଳିଆ ବନାନ ପଚାରୁଥିଲୁ? ସେଇଟା ବା ମୋର ବେଳେବେଳେ ହୁଏ ନା, ମୁଁ ଅକଳିଆରେ ପଡ଼ିଯାଏ।
ସାର୍,
ସାର୍, ସାର୍, ମୋର କିନ୍ତୁ ଇଂଲିଶରେ ପଚାର କୋଉ ବନାନ।
ସେଇଟା ଆପୁଲଟା ବନାନ କର।
ଆ ଆ
କ'ଣ ହେଲା?
ନା, ମୁଁ ସେ ଆପୁଲର ଫାଷ୍ଟ ଆ ନୁହଁ କି
ହେ, ମୁଁ କହିଲି ମୋତେ ଡାକୁଛି ଗୋଟା କ'ଣ କହିବ ବୋଲି।
କ'ଣ ତମେ କହିବ ସାର୍, ତମେ କ'ଣ ବୁଝେଇବ?
ସାର୍? ଆ ପପୁଲୁ ଆପୁଲୁ।
ହା, ଏକଥା କୋଉଠି କହିବନି, ବୁଝିଲା?
ଆଉ
ଏକଥା କହିଲେ ଆମକୁ ଯୋଉ ଦରମା,
ଆଉ ଗୋଟା କ'ଣ ପଚାରୁନ ଆପୁଲୁ ପରେ?
ଆଉ କ'ଣ ପଚାରେ? ବି ଫର୍
ବାନାନା।
ସ୍ପେଲିଂ କଲୁ।
ହଁ ବାନାନା, ବାନାନା ସ୍ପେଲିଂ।
ବାନା ଇଆଡ଼େ ଅନା ପ୍ଲସ୍ ବାନାନା, ସନ୍ଧି ବିଚ୍ଛେଦ।
ହେଇ
ଏତେ ଡହରା, ଏଗୁଡ଼ା କୋଉଠି କହିବନି।
ବାନା ନନା ବାନାନା।
ଏ ଅନାନି, ପାଟି କରନା।
ଆଉ ବାନା ନନା ଆନା,
ତୁ ଅଧିକା ଆଣୁ, ତୁ ଅଧିକା ଆଣୁ।
ଏ ପାଟି କରନା, କାହିଁ ପାଟି କରୁଛୁ?
ପାଟି କାହିଁ ଦଉଛ?
ହେ
ମ୍ୟାଡ଼ାମ, ମ୍ୟାଡ଼ାମ, ମୁଁ ଆପଣଙ୍କୁ କିଛି କହିପାରୁନି।
ସାର୍, ଆପଣଙ୍କୁ ମୁଁ କିଛି କର
ତମେ ମନକୁ ମନ ଷ୍ଟାଫ୍ ହେଇଗଲେଣି। ହଉ, ଗଣେଶ ପୂଜା ପାଇଁ ତୁ ଗୋଟା କ'ଣ ନାଚ ଶିଖିଥିଲୁ ପରା?
ସାର୍, ନାଚ ଠାକୁରଙ୍କ ଉପରେ 2 ପଦ କହିବି, ତା ବନ୍ଦନା ଗାଇବି, ତାପରେ
ଆଚ୍ଛା ଆଚ୍ଛା, ତୁ
କର।
ବୁନ୍ଦିଆ ତିଆରି
ଆଗେ କ'ଣ ଠାକୁରଙ୍କ ଉପରେ କ'ଣ ସ୍ପିଚ୍ ଦେବୁ ସେଇଟା ଆଗେ କହିଦେ।
ସେଟା ମୁଁ ଶେଷକୁ କହିବି, ଆଗେ ନାଚି ଦେଉଛି, ହାଲିଆ ହେଇଯାଏ।
ହଁ, ଆଗେ ନାଚିଦେ। ଆଚ୍ଛା, ହଉ ଠିକ୍ ଅଛି।
सवेरे सवेरे यारों से मिलने बन ठन के निकले हम, सावन सा बरसे हम, सूरज सा चमके हम, स्कूल चले
ହେ ହେ, ବନ୍ଦ କର।
ସାର୍, ଆମେ ପା ସ୍କୁଲ ଚାଲିଲୁ ଯୋଉ ଗୀତଟା।
ଚାଲେ। ହଁ, ମୁଁ ଭାବିଲି ଗୋଟା ଗଣେଶ ପୂଜାରେ କ'ଣ ଗୋଟା ଗୀତ, ତମେ ଧମକା ବାର ଗୀତ ବଜେଇକି ନାଚିବ, କ'ଣ କରିବ? ହେଁ।
ସାର୍, ତାହେଲେ ଆଉ ଗୋଟେ ଗୀତ ମୁଁ ଗାଇ ଦେଉଛି ଯୋଉଟା ପ୍ରାକ୍ଟିସ୍ କରିଛି।
କ'ଣ?
କେମିତି ପଢ଼ା ହେବ ପାଠ, କେମିତି ଚାଲିବ ଏ ମଠ।
କ'ଣ ମଠ? ଏଇଟା ମଠ?
ଆଉ ଏଠି ଅରୁଆ ଡାଲମା ମିଳୁଛି, ଅଣ୍ଡା ମିଳୁଛି, ଯୋଉଠି ମାଗଣାରେ ମିଳିଲା ସେଇଟା ମଠ।
ଇରେ, 4 ଦିନ ଆମେ ଷ୍ଟ୍ରାଇକକୁ ପଳେଇଲୁ, ସ୍କୁଲଟାକୁ ତମେ ମଠ କରିଦେଲଣି।
ଏଇଟା ମଠ, ମରେ ମରିବୁ, ଠରେ ଠକିବୁ।
ଭଲ ତୁ ମିଶେଇଛୁ, କିଏ ହଁ, ସାଙ୍ଗେ ସାଙ୍ଗେ ତୁ ବାବା ହେଇଯା।
ମାନ୍ୟବର। ସାର୍, ଏଟା ମୁଁ ସାର୍ ମୁଁ ସାର୍ ମିମିକ୍ରି କରେ ନାହିଁ।
ଶୁଣ, ଶୁଣ। କ'ଣ?
ମିମିକ୍ରି।
ଆଉ ତୁ
ସେଇଟା ମିମିକ୍ରି ବେ।
ମିମିକ୍ରି। ମୁଁ ସମସ୍ତ ମୁଁ ଆପଣଙ୍କ ଭଏସଟା କରିଦିଏ, ହେଡ୍ ସାର୍ଙ୍କର ଭଏସ୍ କରେ, ଦିଦିଙ୍କ ଭଏସ୍ କରେ।
ତୁ ମହାଚହଲା ଅଛୁ, ବୁଝିଲୁ? ଆମର ଯୋଉ ବାମ୍ଫ ବାହାରୁଛି ଷ୍ଟ୍ରାଇକ୍ କରିକିରି।
ଆମର ତ ହେଡ୍ ଦିଦି ଥିଲେ, ଆମ ଦିଦି ଯୋଉ, ସିଏ ଆସିବେ କେମିତି କହିବେ? କହିବେ, ଠୁଙ୍ଗା କେତେବେଳେ ଆସିଲ?
ସେ ତ ସେମିତି କରିକିରି ସବୁ ତମକୁ ସମ୍ଭାଳିଥିଲେ, ଆମେ ତ ତମକୁ ସମ୍ଭାଳିବା ବଡ଼ କଷ୍ଟ ହେଲା।
ଦିଦି ପଳେଇଲାରୁ ଏସବୁ ହଇରାଣ ଆମେ ହଉଛୁ।
ହଇରାଣ ହଉଛୁ।
ଦିଦି ଗଲେ ପୁଣି
ଦିଦିଙ୍କ ଭଳିଆ ଲୋକ କେହି ନାହିଁ। ଆମକୁ ଭାବୁଥିଲେ ପିଲା ତାଙ୍କର ମୁହିଁ, ସିଏ ଚାଲିଗଲା ପରେ ପଢା ହେଉନି ପାଠ।
ଦିଦି।
ହସୁଛନ୍ତି ଏଠି ଟେବୁଲ ବେଞ୍ଚ କାଠ।
ଶୁଣ, ଏଟା ହଉଛି ସରକାରୀ ସଂସ୍ଥା। ଏଠି କିଏ ପଳେଇଲା, କିଏ ରହିଲା, ତାପରେ କିଛି ନିର୍ଭର ଦରକାର ପଡ଼ିଲେ ମୁଁ ବି ହେଡ଼ମାଷ୍ଟର ହେଇକି ଚଳେଇବି, ବୁଝିଲା କି? ଆଉ ହେଇ ଆମେ ଷ୍ଟ୍ରାଇକ୍ ପଳେଇଛୁ, ବର୍ତ୍ତମାନ ସିଏ ତାର ଚଲେଇଛି ନା ନାଇଁ?
ଆପଣ ବରଂ ଏ ସ୍କୁଲରୁ ପଳେଇଲେ ଭଲ।
ସାର୍, ଆପଣ କଣ୍ଟ୍ରାକ୍ଟ ବେସରେ ଆଇଛନ୍ତି, ଆମେ କ'ଣ ଜାଣିନୁ? ଆମେ ପିଲା କ'ଣ ଆଲୋଚନା କରୁନୁ ଆମେ କଣ୍ଟ୍ରାକ୍ଟ ଟିଚର।
କୋଉ ବେସରେ ଆଇଛି? ହେ।
ଆପଣଙ୍କର ପେନସନ
ସେଇ କଣ୍ଟ୍ରାକ୍ଟ ଟିଚରଟାକୁ ସ୍ଥିର ଟିଚର କରିବା ପାଇଁ ବର୍ତ୍ତମାନ ଆମେ ଧାଉଁଛୁ ଷ୍ଟ୍ରାଇକରେ।
ସାର୍, ମୁଁ ସତ କଥା କହିଦେଉଛି, ଗୁରୁ ଦିବସ ଦିନ ଆମେ ପ୍ରାୟ 7,500 ଉର୍ଦ୍ଧ୍ୱ ଖର୍ଚ୍ଚ କରୁଛୁ। ତେଣୁକରି ଆମେ ଆପଣଙ୍କ ପାଇଁ ଡ୍ରେସ୍ ପଟା, ପେନ୍, ଜୋତା ଯେମିତି ଆଣିଥିଲୁ, ଆପଣ ଶିଶୁ ଦିବସ ଆସିଲା ମାତ୍ରେ ଯଦି ଷ୍ଟ୍ରାଇକ୍ କରିଥିବେ, ତାହେଲେ ଆମଠୁ ଖରାପ କେହି
ହେବେନି।
ଏ ଧମକ ଦିଅ ନା ମତେ, ହେଲା? ଧମକ ଦିଅ।
ସାର୍, ମୁଁ କହିଦେଉଛି, ଶିଶୁ ଦିବସ ଦିନ ମୋର ଗୋଟେ ସାଇକେଲ ଦରକାର, ତାପରେ ମୋର ଗୋଟେ ଫୁଲ୍ ପ୍ୟାଣ୍ଟ ସାର୍ଟ, ଆଉ ମୋତେ ଗୋଟେ ସିନେମା ଟିକେଟ୍ ଦେବେ, ମୋର ଯାହା ଯାହା ଦରକାର।
ସାର୍, ମୋର ବେଶୀ କିଛି ନାହିଁ, ମତେ ଗୋଟେ ଖାଲି ସ୍କୁଟିଟେ ଦେଇଦେବେ।
ହଁ, କ'ଣ କହିବ କୁହନି? ଇଏ ପିଲା ମାନେ 3-4 ଦିନ ମୁଁ ଷ୍ଟ୍ରାଇକ୍ ଯାଇଛି, ତମେ ଏତେ ବହକଲିଆ ହେଲଣି।
ତମର
ଆମେ ମାସେ ଖଣ୍ଡ ସେଠି ରହିଯିବୁ।
କାଇଁ, ଆମ ଭିତରେ କ'ଣ ମିଟିଂ ହଉନି? ଆପଣଙ୍କର ଯେମିତି ଗାର୍ଡିଆନ ମିଟିଂ ଡାକୁଛନ୍ତି ଆମ ପାଇଁ, ଆମେ ସେମିତି ପିଲାମାନେ ସବୁ ଷ୍ଟୁଡେଣ୍ଟ ମିଟିଂ ଡାକି କଥା ହଉଛୁ ନା। ଆଉ ଆମେ ସବୁବେଳେ ଶିଶୁ ହେଇକି ସେ ସ୍କୁଲକୁ ମନ୍ଦିର କରିବାକୁ ଚାହୁଁଛୁ।
ଏଇଟା କ'ଣ ମନ୍ଦିର ନୁହଁ?
କାଇଁ, ଏଇଟା ମଠ ବା।
ଏଠି ବି ତମେ ଶିଶୁ, ଇଏ ବି ସ୍କୁଲ ଗୋଟେ ମନ୍ଦିର।
କାହିଁକି ଆପଣ ତ ଅଧିକା ଦିନ ଷ୍ଟ୍ରାଇକ୍ ଯାଉଛନ୍ତି? ଆପଣ କାହିଁକି ଷ୍ଟ୍ରାଇକ୍ ଯାଉଛନ୍ତି?
ଆମର ଦରମାଟା ବହୁତ କମ, ସେ ଦରମାଟା ବଢ଼ା ହବ।
ଦରମା ବଢ଼ିବ।
ଆଉ ତାପରେ ଇନକ୍ରିମେଣ୍ଟ ଯୋଉ ବର୍ଦ୍ଧିତ ଦରମାଟା ଆମକୁ ଦିଆ ହଉନି।
ସେଠି ଶିଶୁ
ମୋ କହିବା କଥା, ସରକାର ତ ତମେ
ସାର୍, ମୁଁ ସତ କଥା କହିବି, ଆର ସ୍କୁଲର ଯୋଉ ମଦନ ସାର୍, ସିଏ ଏପର୍ଯ୍ୟନ୍ତ ଦରମା ପାଇନାହାନ୍ତି, ମାନେ ରିଟାୟାର୍ଡ କଲେ ଆମର ଯୋଉ ଜାଗୁଳାଇ ବିଦ୍ୟା ନିକେତନରୁ। ସିଏ ଗୋଟେ ସାର୍, ସିଏ ମଦନ ସାର୍, ରତ୍ନାକର ସାର୍, ଦୁଇଟା ସାର୍ ତାଙ୍କ ଜୀବନରେ ପଇସା ପାଇଲେନି, ରିଟାୟାର୍ଡ କଲେ। ଆପଣ ଏଠି ଏତେ ପଇସା ପାଉଛନ୍ତି, ଆପଣ ଏମିତି କଥାଟା କରୁଛନ୍ତି?
ବାପା, ତୁ ଗୋଟେ ନାଇଁ ନାଇଁ, ତୁ
ଏମିତି କଥାଟା କରୁଛନ୍ତି?
ପାଟି କରନା, ପାଟି କରନା। ତମେ ଯୋଉଟା କହୁଛ ସାରଙ୍କ କଥା, ତମେ ମୌକା ନେଇକିରି କହୁଛ, ମୁଁ ବୁଝିପାରୁଛି। କିନ୍ତୁ ସେଇଭଳି ଅନେକ ସାର୍ ଦରମା ପାଇପାରୁନାହାନ୍ତି। ମୋ ଦରମାଟା ବା ବଢୁନି ବୋଲିକିରି ମୁଁ ଯାଉଛି।
ସାର୍, ମୁଁ ଗୋଟେ କଥା କହୁଛି, ଶୁଣନ୍ତୁ।
ଶୁଣ।
ମୁଁ କହୁଛି ଶୁଣନ୍ତୁ।
ମୁଁ ବା କହୁଛି ଶୁଣ।
କାହିଁକି ଆପଣଙ୍କ କଥାରେ?
ଆରେ, ମୋ ସାଙ୍ଗରେ ତୁ କଥାବାର୍ତ୍ତା କରୁଛୁ? ମୁଁ ଷ୍ଟ୍ରାଇକ୍ ପଳେଇଲେ ବୋଲି ତୁ ମୋ ଉପରେ ଚଢ଼ିକି କଥାବାର୍ତ୍ତା କରୁଛୁ?
ଏ ମାଷ୍ଟର!
ଏ, କ'ଣ କହିଯାଉଛୁ ତୁ?
ପିକଅପରେ ଅଛି। ଆମେ ସବୁ ପିଲା ସାର୍, ବେଶୀ କଥାଟା କରିବେନି, ସାଙ୍ଗେ ସାଙ୍ଗେ ଫଟୋ ଉଠେଇ ଛାଡ଼ିଦେବୁ।
ନାଇଁ ନାଇଁ, ମୁଁ
ମୁଁ କଣ କହୁଛି ଶୁଣନ୍ତୁ। ଶିଶୁ ମନ୍ଦିର ସାର୍ ମାତ୍ର 3000 ଟଙ୍କା, 4000 ଟଙ୍କା। ଆମର ଅନସୂୟା ଗୁରୁଜୀ, ଶ୍ରୀବତ୍ସ ଗୁରୁଜୀ, ବଇଁଶୀ ଗୁରୁଜୀ, ସେ ଯେଉଁ ଟଙ୍କା ପାଉଛନ୍ତି, ସେଥିରେ ତାଙ୍କ ସାଇକେଲର ଟ୍ୟୁବ୍ ପକେଇ ପାରୁନାହାନ୍ତି। କିନ୍ତୁ ଆପଣ ଏଠି ଏତେ ଟଙ୍କା ପାଇକି ଷ୍ଟ୍ରାଇକ୍ ପଳାଉଛନ୍ତି କାଇଁ? ଆପଣଙ୍କ ଭିତରେ ଆଡଜଷ୍ଟ କରିକି ପିଲା କେମିତି ପାଠ ପଢିବେ?
ନାଇଁ, ନାଇଁ, ସେ ଶିଶୁ ମନ୍ଦିର ଗୁରୁଜୀ କ'ଣ ଆମେ ମନା କରିଥିଲୁ ଏଠିକି ଆସ ବୋଲିକିରି? ସିଏ ତାଙ୍କର ସେଇଠି ରହିଲେ ଆଦର୍ଶ ନୀତିକି ଧରିକି। ତମେ ଯାଉନ ସେଇଠିକି, ଯାଅ।
ଆଗରୁ ଏ ସ୍କୁଲରୁ ଅନେକ ପିଲା ଇଞ୍ଜିନିୟର ବାହାରିଛନ୍ତି, ଓଭରସିୟର ବାହାରିଛନ୍ତି।
ଏଇ।
ଏବେ ମାନେ ଦିଟା ପିଲା ମାତ୍ର ପାସ୍ କଲେ, ଆଉ ଯୋଉଗୁରା ଅଲ୍ ପାସ୍ କଲେ ସବୁ ମଟର ଦୋକାନ, କାହାର ଶାଢ଼ୀ ଦୋକାନ, କିଏ ପରିବା ବିକୁଛି। କାହିଁ ଇଞ୍ଜିନିୟର ଓଭରସିୟର କାହାନ୍ତି? କାହିଁ କାହାନ୍ତି ପୋଲିସ, କାହାନ୍ତି ନେତା ଏ ସ୍କୁଲରୁ, କାହାନ୍ତି ଶିକ୍ଷକ?
ହେବେ, ହେବେ। ହେବେ।
ଆମର ଯୋଉ ସେପଟେ ଶିଶୁ ମନ୍ଦିର ଅଛନ୍ତି କେତନ ଗୁରୁଜୀ, ତାଙ୍କରି କଥା, କେତେବେଳେ ଆସିଲ, ଆଚ୍ଛା ଆଚ୍ଛା, ସବୁ ଠିକ ତ, ତାଙ୍କର କି ଶୁଦ୍ଧ କଥା। ଆପଣ ଆସିବେ ତ, ଏଇ ସେ ଚେୟାର ଆଣିଲୁ, ଆପଣ ଯୋଉ କଥାବାର୍ତ୍ତା।
ଶିଶୁ ମନ୍ଦିରରେ ସବୁ ଗୁରୁଜୀ ସେମିତି କଥା କହନ୍ତି। କେତନ ଗୁରୁଜୀ, ଆମର ପାଣି ଗୁରୁଜୀ, ଆମର ବଂଶୀଧର ଗୁରୁଜୀ, ସୁମନ୍ତିନୀ ଗୁରୁମା, କାରଣ ସେ ଜାଗାରେ ସେଇଆ। ଆମର ଏଠି ତମକୁ ଜୋରରେ ପାଟି ନ କଲେ ତମେ କ'ଣ ଆମ କଥା ଶୁଣିବ? ହେଁ, ସେଇଭଳିଆ ଆମେ ପାଟି ଚିଲେଇ ଚିଲେଇକିରି ସରକାରଙ୍କୁ ଏ କଥାଟା ଶୁଣେଇଦେବୁ ଯେ ସରକାର, ଆମର ଦରମା ବଢ଼ାଅ, ନହେଲେ ଆମେ ପାଠ ପଢ଼େଇବୁନି। ତମକୁ ଆମେ କେତେ କଥା ଦଉଛୁ ସ୍କୁଲରେ, ଜୋତା କତରୁ ଆରମ୍ଭ କରି ସାଇକେଲ ପର୍ଯ୍ୟନ୍ତ। ଶିଶୁ ମନ୍ଦିରରେ କିଛି ମିଳୁଛି?
ସାର୍, ଆପଣ ଦଉଛନ୍ତି? ଆପଣ ଦେଲେ ଆସନ୍ତେ କହୁନ, ଏ ସରକାର ଦଉଛନ୍ତି।
ମୁଁ ତ ସେଇ କଥା ସରକାରଙ୍କୁ ଆମେ କହୁଛୁ, ପିଲାଙ୍କର ଦରମା ଟିକେ କମେଇ ଦିଅ, ଆମ ଦରମା ଟିକେ ବଢ଼େଇ ଦିଅ।
ଓ ହେଇ।
ହଁ, ହେଲା, ତମକୁ ଦିଅନ୍ତୁ, ଆମକୁ ଦିଅନ୍ତୁ, ଆଉ ଚାରିଆଡ଼େ ବାଣ୍ଟୁଛନ୍ତି। ର, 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 ଗୋଟେ ଫୋନ୍ ଆଇଲାଣି, ଫୋନ୍ ଆଇଲାଣି, ରହିଥା। ଏଇ ସବୁ ଆଡୁ ଆଇଛି ଷ୍ଟ୍ରାଇକରୁ, ମୋତେ ବୋଧେ ଡାକିବେ ଆଉ ଡେରି ହେଇଗଲାଣି। ମୁଁ ଲୁଚିକିରି ଆଇଛି ତମକୁ ଟିକେ ବୁଝେଇବା ପାଇଁ।
ଆପଣ ଗଲେ ମୁଁ ସମ୍ଭାଳିବି, କାହିଁକି?
ହଁ ତ, ହ୍ୟାଲୋ, ହଁ, ନା ମୁଁ ବାହାରୁଛି। କ'ଣ ହେଲା, ବନ୍ଦ? ହେ, ହଉ, ତାହେଲେ ତମେ ପଳେଇ ଆସ, ପୂଜା ଭଲକିରି କରିବା। ଆଉ ମାନେ ସ୍ଥଗିତ ରହିଲା।
ଷ୍ଟ୍ରାଇକ୍ ବନ୍ଦ ହେଇଗଲା?
ଷ୍ଟ୍ରାଇକ୍ ସ୍ଥଗିତ ରହିଲା। ସରକାର ବର୍ତ୍ତମାନ ଡରିକିରି କହିଲେ ଯେ ଆମେ ଟିକେ ବିଚାର କରୁଛୁ।
ସାର୍, ଆମର ପ୍ରବଳ ଟେନସନ୍।
କାଇଁ?
ଆମେ ଭାବିଥିଲୁ କାଲି ଏଠି ଗୋଟେ କ୍ରିକେଟ ମ୍ୟାଚ୍ କରିଥାନ୍ତୁ, କେହି ସାର୍ ନଥିଲେ।
ହଁ।
ଓସ୍।
ରାଜନୀତି ପାଣି ହେଲାଣି ଗୋଳିଆ, ଦେଶ ସେବା ନାମେ ହଜାରେ ଅଳିଆ। କାହାକୁ କିଏ ଦଉଛି, ଫାଇଲ ତଳେ କିଏ ନଉଛି, ଜଗିବା ଲୋକ ଏଠି ଫସଲ ଖାଉଛି। ଆରେ କି ଯୁଗ ହେଲା ରେ! ହୃଦୟ ଖୋଲା ହେଲେ ପକେଟ ଖାଲି, ଦିହକୁ ନବନି କହୁଛି ବୋଲି।